ଦିନକ ପରେ ପୂଜା ପାଇବେ ବିଦ୍ୟାଦାତ୍ରୀ ମା ସରସ୍ୱତୀ। ଏଥିପାଇଁ ଚଳଚଞ୍ଚଳ ମୂର୍ତ୍ତି କାରିଗରର ହାତ। ତୁଳିର ଶେଷ ସ୍ପର୍ଶ ପାଇବାକୁ ମୂର୍ତ୍ତିଗୁଡ଼ିକ ଯେମିତି ଚାହିଁ ରହିଛନ୍ତି। ଆଉ କାରିଗର ବି 2 ପଇସା ରୋଜଗାର ଆଶାରେ ଦିନରାତି ଏକ କରିଦେଇଛି। ମୂର୍ତ୍ତି ନିର୍ମାଣରେ ନିମଗ୍ନ ଏହି କାରିଗର ଜଣକ ହେଉଛନ୍ତି ଭଦ୍ରକ ଚାନ୍ଦବାଲି ବ୍ଲକ ବଡ଼ରୂପା ଗାଁର ଲକ୍ଷ୍ମୀଧର ସ୍ୱାଇଁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଲକ୍ଷ୍ମୀଧରଙ୍କ ବୟସ 80 ଟପିଗଲାଣି, ତଥାପି ସେ ଥକି ଯାଇନାହାନ୍ତି। ଯେମିତି ବୟସ ତାଙ୍କୁ ବାଧା ଦେଇପାରିନି ମାଙ୍କ ମୂର୍ତ୍ତି ନିର୍ମାଣରେ ନିଜକୁ ହଜାଇ ଦେବାରେ।
ମୁଁ ପିଲା କାଳରୁ ମୋର କାମ, 10 ବର୍ଷ ପାଖରୁ ମୋର କାମ ଚାଲିଛି, ମୁଁ ଆଜି ନୁହେଁ।
ଏ ଯୋଉ କ'ଣ କ'ଣ ସବୁ ତିଆରି କରନ୍ତି ମାଟିରେ?
ମାଟିରେ ସବୁ ଯାହା କହିବେ ତାହା ତିଆରି କରିଦେମି। ବର୍ତ୍ତମାନ ଯାହା କହିବେ ମାଟିରେ ମୁଁ ତାହା ତିଆରି କରିଦେମି। ଘୋଡ଼ା, ହାତୀ, କୁକୁର, ବିଲେଇ, ଶିଆଳ, ପକ୍ଷୀ, ଚଢ଼େଇ, ଯାହା କହିବେ କରିବି।
କୌଳିକ ବୃତ୍ତିରୁ ଧୀରେ ଧୀରେ ଅନ୍ୟମାନେ ମୁହଁ ମୋଡ଼ୁଥିବା ବେଳେ ଏହି ବୟସ୍କ କାରିଗର ଜଣକ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ବୟସର ଅପରାହ୍ନରେ ବି ତାଙ୍କ ପାଖରେ ଦେଖିବାକୁ ମିଳେ ଯୁବସୁଲଭ ଶକ୍ତି। ଖାଲି ଜଣେ ମୂର୍ତ୍ତି କାରିଗର ନୁହନ୍ତି, ବରଂ ଜଣେ ଭଲ ପାଳିଆ ଓ ଯାତ୍ରା ନିର୍ଦ୍ଦେଶକ ମଧ୍ୟ ଲକ୍ଷ୍ମୀଧର, ଯାହା ସ୍ଥାନୀୟ ଅଞ୍ଚଳରେ ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛି।
ମୁଁ 15 ବର୍ଷ ବୟସ କତରୁ ଅଷ୍ଟମ ଶ୍ରେଣୀ ପଢ଼ା ବନ୍ଦ କରିକି ତାପରେ ବାପାଙ୍କ ସାଙ୍ଗେ ସହିତ ଇଏ କାମ କଲି। ଆଉ ବାପା ତ ଦୁନିଆ ଆଡ଼େ କାମ କରନ୍ତି, ରାଉରକେଲା ଫାଉରକେଲା, ଏମିତି କଟକ, ବାଲେଶ୍ୱର ସବୁଆଡ଼େ ବୁଲିକି ବାପା ସାଙ୍ଗରେ ମୁଁ ବି କାମ କରେ।
ସେ କେବଳ ଜଣେ ପ୍ରସିଦ୍ଧ ବା ଭଲ ମୂର୍ତ୍ତି କଳା କାରିଗର ନୁହନ୍ତି, ସେ ଆମ ଅଞ୍ଚଳର ଯାତ୍ରା ଜଗତ କଥା ହେଉ କିମ୍ବା ପାଲା କଥା ହେଉ, ସବୁ କ୍ଷେତ୍ରରେ ତାଙ୍କର ସୁନାମ ଅଛି, ନାଁ ଅଛି।
ବାପା ଲକ୍ଷ୍ମୀଧରଙ୍କ ସହ କାନ୍ଧରେ କାନ୍ଧ ମିଶାଇ ସାହାଯ୍ୟ କରୁଛନ୍ତି ପୁଅ ପୀତାମ୍ବର। ବୟସ ସିନା ବଢ଼ିଯାଇଛି, ହେଲେ ଲକ୍ଷ୍ମୀଧର ଆଜି ବି ସେମିତି ନିଖୁଣ ମୂର୍ତ୍ତି ନିର୍ମାଣ କରନ୍ତି ଯେମିତି ଆଗରୁ କରୁଥିଲେ। କରୋନା ପାଇଁ ବେପାର ଟିକେ ମାନ୍ଦା ଅଛି ସତ, ହେଲେ ମାଙ୍କ ମୂର୍ତ୍ତି ନିର୍ମାଣରେ ଲକ୍ଷ୍ମୀଧରଙ୍କୁ ମିଳେ ଅପାର ଶାନ୍ତି। ଚାନ୍ଦବାଲିରୁ ଶରତ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।